ନମସ୍କାର ଓଡ଼ିଶା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଅନ୍ସକୁ। ଆଜି ଆମେ ପଢ଼ିବା ଆଦିସିଦ୍ଧ ସରହପାଙ୍କ ବିଷୟରେ। ତା ପୂର୍ବରୁ ଚର୍ଯ୍ୟାଗୀତିକା ଉପରେ ସଂକ୍ଷେପରେ ଆମେ କିଛି ଜାଣିନେବା। ପ୍ରଥମେ ସ୍ୱର୍ଗତ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1900 ଖ୍ରୀଷ୍ଟାବ୍ଦରେ, କେତେକ ଗବେଷକଙ୍କ ମତ ରହିଛି ଯେ ସେ 1907 ଖ୍ରୀଷ୍ଟାବ୍ଦରେ ନେପାଳ ରାଜଦରବାରରୁ କେତେକ ପୁସ୍ତକ ସଂଗ୍ରହ କରିଥିଲେ। ତହିଁ ଭିତରେ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ବୌଦ୍ଧ ଧର୍ମର ଅନେକ ଗୁଡ଼ିଏ ଗ୍ରନ୍ଥ ଥିଲା। ତହିଁର 10 ବର୍ଷ ପରେ ଅର୍ଥାତ୍ 1910 ଖ୍ରୀଷ୍ଟାବ୍ଦରେ ଓ ଅନ୍ୟ କେତେକଙ୍କ ଗବେଷକଙ୍କ ମତରେ ରହିଛି 1916 ମସିହାରେ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସେହି ପୁସ୍ତକ ଭିତରୁ କେତେଗୋଟି ପୁସ୍ତକ ସଂକଳନ କରି ବଙ୍ଗୀୟ ସାହିତ୍ୟ ପରିଷଦର ଆନୁକୂଲ୍ୟରେ ବୌଦ୍ଧ ଗାନ ଓ ଦୁହା ନାମରେ ଏକ ଗ୍ରନ୍ଥ ପ୍ରକାଶ କରି ସେହି ଗ୍ରନ୍ଥର ଶୀର୍ଷରେ ଲେଖିଲେ ଯେ ହଜାର ବର୍ଷେର ପୁରାନୋ ବାଂଲା ଭାଷାୟା ବୌଦ୍ଧ ଗାନ ଓ ଦୁହା, ଏବଂ ସେହି ବୌଦ୍ଧ ସାହିତ୍ୟକୁ ସେ ନିଜ ଭାଷାର ସର୍ବଶ୍ରେଷ୍ଠ ପୁରାତନ ସାହିତ୍ୟ ବୋଲି ଡେଣ୍ଡୁରା ପିଟି ସାରା ବିଶ୍ୱକୁ ଜଣାଇଲେ। ଯେତେବେଳେ ଏହି ପୁସ୍ତକମାନ ପାଠକ ଏବଂ ଗବେଷକଙ୍କ ନିକଟକୁ ଆସିଲା, ସେମାନେ ଏହାର ଖୋଳତାଡ଼ କଲେ। ଆମ ମଣିଷମାନଙ୍କର ଏକ ସହଜାତ ପ୍ରବୃତ୍ତି ହେଉଛି, ଯାହାକି ଜନ୍ମଗତ ଅଧିକାର, ତାହା ହେଉଛି ସନ୍ଦେହ। ଯେତେବେଳେ ସମସ୍ତେ ରାଜ୍ୟର ଗବେଷକ ଏହାକୁ ଗବେଷଣା କଲେ, ଭାଷା ଦୃଷ୍ଟିରୁ ହେଉ ବା ଶୈଳୀ ଦୃଷ୍ଟିରୁ, ସେମାନେ ନିଜ ନିଜ ଭାଷା ସହ ସାମଞ୍ଜସ୍ୟ ଦେଖିବା ଫଳରେ ସେହି ବୌଦ୍ଧ ସାହିତ୍ୟ ଓ ସିଦ୍ଧ ସାଧକଙ୍କୁ ନିଜ ରାଜ୍ୟର ବୋଲି ଦାବି କରିବାକୁ ଲାଗିଲେ। ସେଇ ଦାବି କରିଥିବା କେତେକ ବିଶିଷ୍ଟ ଗବେଷକ ଭିନ୍ନ ଭିନ୍ନ ଭାଷାରେ ସେମାନଙ୍କର ନାଁ ହେଉଛି, ପ୍ରଥମେ ଯଦି ଦେଖିବା ବଙ୍ଗଳା ଭାଷାର କେତେକ ବିଶିଷ୍ଟ ଗବେଷକ, ପ୍ରଥମେ ଆସନ୍ତି ଶ୍ରୀ ହରପ୍ରସାଦ ଶାସ୍ତ୍ରୀ, ସୁକୁମାର ସେନ, ସୁନୀତ କୁମାର ଚାଟାର୍ଜୀ, ପ୍ରବୋଧ ଚନ୍ଦ୍ର ବାଗଚୀ, ବିନୟତୋଷ ଭଟ୍ଟାଚାର୍ଯ୍ୟ, ମହମ୍ମଦ ସହିଦୁଲ୍ଲା, ମନୀନ୍ଦ୍ର ମୋହନ ବସୁ, ବିଧୁଶେଖର ଶାସ୍ତ୍ରୀଙ୍କ ଭଳି ଅନେକ ବିଶିଷ୍ଟ ଗବେଷକ ଏବଂ ମୈଥିଳୀ ଭାଷାରେ ଅଧ୍ୟାପକ ଜୟକାନ୍ତ ମିଶ୍ର, ହିନ୍ଦୀ ସାହିତ୍ୟରେ ପଣ୍ଡିତ ରାହୁଳ ସାଂସ୍କୃତାୟନ, ଆସାମୀ ଭାଷାରେ ଐତିହାସିକ ଡକ୍ଟର ହେମ ବଡ଼ୁଆ ଏବଂ ଗବେଷକ ଶ୍ରୀ ଡିମ୍ବେଶ୍ୱର ନିୟୋଗୀ, ଆମ ଓଡ଼ିଆ ଭାଷାରେ ଶ୍ରୀ ଶଶିଭୂଷଣ ରାୟ, କରୁଣାକର କର, ବଂଶୀଧର ମହାନ୍ତି, ନବୀନ କୁମାର ସାହୁ, ଖଗେଶ୍ୱର ମହାପାତ୍ର ଏବଂ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ଭଳି ବିଭିନ୍ନ ଗବେଷକମାନେ ଚର୍ଯ୍ୟା ସାହିତ୍ୟକୁ ନିଜ ନିଜର ଭାଷାର ଦାବି କରିଥିଲେ। ଯଦି ଇତିହାସ ଦୃଷ୍ଟିରୁ ଦେଖାଯାଏ, ଚର୍ଯ୍ୟା ସାହିତ୍ୟର ଯେଉଁ 23 ଜଣ କବି 50ଟି ଗୀତି ଲେଖିଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଓଡ଼ିଶାବାସୀ। ଇତିହାସ ପ୍ରମାଣ କରେ ଯେ ଓଡ଼ିଆନ, ଯାହାକି ଆଧୁନିକ ଓଡ଼ିଶା, ହେଉଛି ଏହି ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରସିଦ୍ଧ ମୂଳ ପୀଠ ଓ ଆଦ୍ୟସ୍ଥଳୀ ଥିଲା। ଏହାର ପ୍ରମାଣ ଆମେ ବୌଦ୍ଧ ଧର୍ମର ଦୁଇଟି ପ୍ରଧାନ ଶାଖା ରହିଛି, ଯାହାକି ହେଉଛି ବଜ୍ରଯାନ ଓ ସହଜଯାନରୁ ଆମେ ଏହାର ଐତିହାସିକତା ସହଜରେ ଜାଣିପାରିବା। କାରଣ ଓଡ଼ିଶାର ରାଜା ଏବଂ ବଜ୍ରଯାନର ପ୍ରବର୍ତ୍ତକ କିଏ ନା ଇନ୍ଦ୍ରଭୂତି, ଆଧୁନିକ ସମ୍ବଲପୁର, ଯାହାକି ପୁରାତନ ନାମଟି ରହିଥିଲା ସମ୍ବଳର ସେ ରାଜା ଥିଲେ। ଏହି ଇନ୍ଦ୍ରଭୂତିଙ୍କର ଭଗ୍ନୀ ଲକ୍ଷ୍ମୀଙ୍କରା, ଯିଏକି ସହଜଯାନର ପ୍ରବର୍ତ୍ତିକା, ସେ ଲଙ୍କାପୁରର ଆଧୁନିକ ସୋନପୁର ଯାହାକି ରହିଛି ରାଜା ଜଳେନ୍ଦ୍ରଙ୍କୁ ବିବାହ କରିଥିଲେ। ଏହା ବ୍ୟତୀତ ଯଦି ଆମେ ଭାଷା ଶୈଳୀ ଦୃଷ୍ଟିରୁ ଦେଖିବା, ଚର୍ଯ୍ୟାଗୀତିକାରେ ଥିବା ପ୍ରତ୍ୟେକ ପଦ୍ୟରେ ଦୁଇଟି ଅର୍ଥ, ଯାହାକି ଏକ ଲୌକିକ ଅର୍ଥ ଏବଂ ପରମାର୍ଥିକ ଅର୍ଥ।
ଯାହାକି ଆକ୍ଷରିକ ଏବଂ ଗୌଢ଼ାର୍ଥିକ ଅର୍ଥ ପାରମ୍ପରିକ ଭାବେ ଶୂନ୍ୟମାର୍ଗୀ ଅଥବା ଶୂନ୍ୟ ସାଧନା ଆମ ଓଡ଼ିଆ ସାହିତ୍ୟରେ କ୍ରମାନୁଯାୟୀ ଆମେ ଦେଖିପାରିବା, ଯାହାକି ବହୁଳ ବ୍ୟବହାର ରହିଛି ପଞ୍ଚସଖା ଯୁଗର କବି ଗ୍ରନ୍ଥ ଗୁଡ଼ିକ, ଯାହାକି ଅବିଚ୍ଛିନ୍ନ ଧାରାରେ ପ୍ରବାହିତ। ଏହି ଦ୍ୱିଅର୍ଥବୋଧକ ଭାଷା, ଯାହାର ନାମ ସନ୍ଧ୍ୟା ଭାଷା ଅଥବା ଠାର ଭାଷା, ଓଡ଼ିଶାର ପ୍ରାଚୀନ କାଳରୁ ପ୍ରବାହିତ। ଏସବୁକୁ ବାଦ ଦେଲା ପରେ ଇତିହାସ ଦୃଷ୍ଟିରେ ହେଉ ବା ଭାଷାତାତ୍ତ୍ୱିକ ଦୃଷ୍ଟି ଅଥବା ଧର୍ମ ଦୃଷ୍ଟିରେ ହେଉ, ଶ୍ରୀ ମହୋପାଧ୍ୟାୟ ଦ୍ୱାରା ଆବିଷ୍କୃତ ବୌଦ୍ଧଗାନ ଓ ଦୁହାରେ 50ଟି ଗୀତିର 23 ଜଣ କବିଙ୍କ ମଧ୍ୟରୁ କେତେକ ଓଡ଼ିଶାବାସୀ ଥିଲେ, ଏହାର ପ୍ରମାଣ ମିଳେ। ଏହାପରେ ଆମେ ଆଦିସିଦ୍ଧ ସରହପା କ'ଣ ପାଇଁ ତାଙ୍କ ନାମ ସରହପା ହୋଇଛି ସେ ସମ୍ପର୍କରେ ଏବଂ ତାଙ୍କ ବଂଶ ପରିଚୟ ସମ୍ପର୍କରେ ଏବେ ଜାଣିବା। ସରହପା ହେଉଛନ୍ତି ବୌଦ୍ଧତନ୍ତ୍ର ଯାନର ଜଣେ ପ୍ରଧାନ ପୁରୁଧା ପ୍ରଚାରକ। ତାରାନାଥ ଏବଂ ପାକସାମଜନଜାନରେ ଲେଖକଙ୍କ ଅନୁସାରେ ସରହ ବୌଦ୍ଧତନ୍ତ୍ରବାଦର ଜଣେ ଅତି ପ୍ରାଚୀନ ଲେଖକ ଓ ପ୍ରଚାରକ ଥିଲେ। ଅସଙ୍ଗଙ୍କ ସମୟରୁ ବୌଦ୍ଧତନ୍ତ୍ର ଶାସ୍ତ୍ରର ଗୋପନ ଭାବରେ ଗୁରୁ ଶିଷ୍ୟ ପରମ୍ପରା ପ୍ରଚାରିତ ହେଇ ଆସୁଥିଲା। ଏହାର ଗୁରୁଦାୟିତ୍ୱ ନେଇ ଇନ୍ଦ୍ରଭୂତି ଓ ସରହପାଦ ବୌଦ୍ଧତନ୍ତ୍ର ଶାସ୍ତ୍ରର ପ୍ରଚାରକ ସାଜିଲେ। ଯଦି ଆଦିସିଦ୍ଧର ପ୍ରମାଣ ଆମେ ଦେଖିବା, ତାରାନାଥ ସରହଙ୍କୁ ଆଦିସିଦ୍ଧ ରୂପେ ତାଙ୍କର ବୁଦ୍ଧ କପାଳ ତନ୍ତ୍ର ଗ୍ରନ୍ଥସୂଚୀରେ ପ୍ରଥମ ସ୍ଥାନ ଦେଇଛନ୍ତି। ଏହାପରେ ଚକ୍ରସମ୍ଭାର ତନ୍ତ୍ରରେ ମଧ୍ୟ ସରହପାଦଙ୍କୁ ଆଦିସିଦ୍ଧ ରୂପେ ସ୍ଥାନ ଦିଆଯାଇଛି। ସରହପାଦ ସରହ ବ୍ୟତୀତ ଅନ୍ୟ ନାମରେ ପରିଚିତ ଥିଲେ। ସେହି ନାମ ଗୁଡ଼ିକ ହେଉଛି ସରୋହ ବଜ୍ରପଦ୍ମ, ପଦ୍ମବଜ୍ର ଓ ରାହୁଳ ଭଦ୍ର ନାମରେ ସେ ପରିଚିତ ଥିଲେ। ବୌଦ୍ଧଗାନ ଓ ଦୁହାରେ ଥିବା 50ଟି ଗୀତିକା ମଧ୍ୟରୁ ସରହପାଦ 4ଟି ଗୀତିକାର ରଚୟିତା। ସେ 4ଟି ଗୀତିକା ହେଉଛି ଗୀତିକା ନମ୍ବର 22, ଯାହାର ନାମ ଅଚିନ୍ତ୍ୟ ଧର୍ମଚର୍ଯ୍ୟା, ଯାହାର ରାଗ ରହିଛି ଗୁଜ୍ଜରୀ। ଗୀତିକା ନମ୍ବର 32, ଯାହାର ନାମ ମନଶିକ୍ଷାଚର୍ଯ୍ୟା, ରାଗ ରହିଛି ଏହାର ଦେଶାଖ। ଗୀତିକା ନମ୍ବର 38 ନୌକାଚର୍ଯ୍ୟା, ଏହାର ରାଗ ରହିଛି ଭୈରବୀ। ଗୀତିକା ନମ୍ବର 39 ଅବିନୀତ ଚିତ୍ତଚର୍ଯ୍ୟା, ଯାହାର ରାଗ ରହିଛି ମାଳଶ୍ରୀ। ଯଦି ଆମେ ସରହପାଙ୍କ ସମ୍ପର୍କରେ ଜାଣିବା, ତେବେ ଲାମା ତାରାନାଥ ଓ ପାକସାମ ଜନଜାଙ୍ଗ ଗ୍ରନ୍ଥ ଦୁଇଟି ବହୁତ ହି ଉପାଦେୟ ଗ୍ରନ୍ଥ। ସେ ଗ୍ରନ୍ଥରେ ଲେଖା ଅଛି ଯେ ଆଦିସିଦ୍ଧ ସରହ ବ୍ରାହ୍ମଣ ରାହୁଳ ଭଦ୍ର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଏଠାରେ ତାହେଲେ ଆମେ ଜାଣିଲେ ସରହପାଙ୍କ ଜାତି ବ୍ରାହ୍ମଣ ଥିଲା। ବାଲ୍ୟକାଳରେ ସେ ବେଦବେଦାଙ୍ଗର ପାରଦର୍ଶିତା ଲାଭ କରିଥିଲେ। ପରେ ମଧ୍ୟଦେଶକୁ ଯାଇ ବୌଦ୍ଧ ଧର୍ମ ଗ୍ରହଣ କରିବା ସହ ବୌଦ୍ଧ ଧର୍ମ ଗ୍ରନ୍ଥ ତ୍ରିପିଟକରେ ବିଶେଷ ଜ୍ଞାନ ଅର୍ଜନ କରିଥିଲେ। ଆଦିସିଦ୍ଧ ସରହପାଙ୍କ ଗୁରୁ ସମ୍ପର୍କରେ ଲାମା ତାରାନାଥରେ ଉଲ୍ଲେଖ ଅଛି ଯେ ସ୍ଥବିର କାଳ, ଅନ୍ୟ କେତେକ ଗବେଷକଙ୍କ ମତ ରହିଛି ଯାହାକୁ ଚୁବେସୁ କଳ୍ପ ନାମକ ଓଡ଼ିଶାର ଜଣେ ତତ୍କାଳୀନ ରାଜା ଯିଏକି ସରହପାଙ୍କୁ ଦୀକ୍ଷା ଦେଇଥିଲେ। ଏହାର କିଛି ଦିନ ପରେ ରାହୁଳ ଭଦ୍ର, ଯିଏକି ସରହପା, ନାଳନ୍ଦାରେ ଅଧ୍ୟାପକ ହୋଇଥିଲେ। ଶେଷରେ ସେ ଦକ୍ଷିଣକୁ ଯାତ୍ରା କରିଥିଲେ। ସେ ମହାରାଷ୍ଟ୍ର ଦେଶରେ ନିଜ ସାଧନାର ଯୋଗ୍ୟ ଯୋଗିନୀ ଦେଖିଥିଲେ। ଏହି ଯୋଗିନୀ ପରବର୍ତ୍ତୀ ସମୟରେ ତାଙ୍କର ପତ୍ନୀ ସାଜିଥିଲେ। ସେ ଯୋଗିନୀ ଜଣ ସରକାରର କନ୍ୟା ଥିଲେ। ରାହୁଳ ଅଥବା ସରହପାଦ ସେହି ଯୋଗିନୀ ସାହାଯ୍ୟରେ ନିଜର ଅସ୍ତିତ୍ୱ ଲୋପ କରି ଶୂନ୍ୟର ଉପଲବ୍ଧି କରିବେ ବୋଲି ସ୍ଥିର କରି ସେହି ସରକାରର କନ୍ୟାକୁ ମୁଦ୍ରାଟିଏ ଦେଇଥିଲେ। ତହିଁ ପରେ ରାହୁଳ ନିଜେ ସର ନିର୍ମାଣ କରି ସରକାରର କନ୍ୟା ସହିତ ଭିନ୍ନ ଭିନ୍ନ ଦେଶ ଭ୍ରମଣ କରିଥିଲେ। ତାହାଙ୍କର ସିଦ୍ଧିଲାଭ ପରେ ସେ ସରହ ନାମରେ ପରିଚିତ ହେଉଥିଲେ। ଅର୍ଥାତ୍ ତାହାଙ୍କ ହାତରେ ସର ସଦାସର୍ବଦା ଦେଖିବାକୁ ମିଳୁଥିଲା। ସର୍ବଦା ସର ହସ୍ତରେ ଥିଲା ବୋଲି ସରହସ୍ତ ଓ ସରହ ବୋଲି ଲୋକେ ତାହାଙ୍କୁ ସରହ ରୂପେ ଚିହ୍ନଟୀକରଣ କରିଥିଲେ। ପାକସାମ ଜଞ୍ଜାଙ୍ଗ ଅନୁଯାୟୀ ସରହପାଦଙ୍କର ପିତା ଜଣେ ବ୍ରାହ୍ମଣ ଓ ମାତା ଜଣେ ଡାକିନୀ ଥିଲେ। ସରହପା ପ୍ରାଚ୍ୟ ଦେଶର ଚନ୍ଦ୍ରପାଳ ରାଜାଙ୍କ ସହ ସମସାମୟିକ ଥିଲେ। ସରହପାଦ ରତ୍ନପାଳ ରାଜାଙ୍କ ଆଗରେ ଅଦ୍ଭୁତ କାର୍ଯ୍ୟ ଦେଖାଇ ରାଜା ଏବଂ ତାଙ୍କ ମନ୍ତ୍ରୀକୁ ଦୀକ୍ଷିତ କରାଇ ପାରିଥିଲେ। ଏହା ଥିଲା ସରହପାଙ୍କର ଏକ ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।